କାମ କରୁନି ରେମଡେସିଭିର ମେଡିସିନ। କରୋନା ରୋଗୀଙ୍କ ପାଇଁ ରେମଡେସିଭିର କୌଣସି କାମ କରୁନଥିବା କହିଛି WHO। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ନିରାଶଜନକ। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ରେମଡେସିଭିର ଏକମାତ୍ର ଔଷଧ କରୋନା ଭାଇରସ ପାଇଁ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇଥାଏ। ଆମେରିକାର ଖାଦ୍ୟ ଓ ଔଷଧ ପ୍ରାଧିକରଣ ବିଭାଗ ପକ୍ଷରୁ ଜରୁରୀକାଳୀନ ବ୍ୟବହାର ପାଇଁ ଏହା ଏକମାତ୍ର ଔଷଧ ଭାବେ ବ୍ୟବହାର କରାଯାଉଛି। WHO ଅଧ୍ୟୟନରେ ରେମଡେସିଭିର ସହ ଅନ୍ୟ ତିନିଟି ଔଷଧର ସମୀକ୍ଷା କରାଯାଇଥିଲା। ଅନ୍ୟ ତିନିଟି ହେଲା ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଲୋପିନାଭିର ଏବଂ ରାଇଟୋନାଭିର ଓ ଇଣ୍ଟରଫେରନ୍। ଏମାନଙ୍କ ମଧ୍ୟରୁ କେହି ରୋଗୀଙ୍କୁ ବଞ୍ଚାଇବାରେ କିମ୍ବା ଡାକ୍ତରଖାନାରୁ ଶୀଘ୍ର ବାହାରକୁ ଯିବାରେ ସାହାଯ୍ୟ କରୁନାହାନ୍ତି। ଔଷଧର ମୃତ୍ୟୁ, ଭେଣ୍ଟିଲେଟର ଏବଂ ଆବଶ୍ୟକତା ହସ୍ପିଟାଲରେ ରହିବାର ଅବଧି ଉପରେ ଏହି ପରୀକ୍ଷା ଏକ ନିର୍ଦ୍ଦିଷ୍ଟ ପ୍ରମାଣ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଲଗାତାର ବିଭିନ୍ନ ସମୟରେ ଆମେ ଭ୍ୟାକ୍ସିନ ବିଷୟରେ ଆଲୋଚନା କରିଥାଉ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଡକ୍ଟର କୋଟା ଯେ ରେମଡେସିଭିର କାମ କରୁନାହିଁ, ଏହା କରୋନା ରୋଗୀଙ୍କ ପାଇଁ ଏବଂ କରୋନା ଚିକିତ୍ସାକୁ ଗୋଟେ ବଡ଼ ଶକ୍ତ ଧକ୍କା କହିପାରିବା ଡକ୍ଟର କୋଟା?
ଦେଖନ୍ତୁ, ସାଇନ୍ସର ଏଇଟା ହଉଛି ଗୋଟେ ମାନେ ବ୍ୟୁଟି କି ଆପଣ କହିପାରନ୍ତି କିମ୍ବା ଅଗଲି ଆସ୍ପେକ୍ଟ, ଯୋଉଥିରେ କି ଆମକୁ ସମୟ ସମୟରେ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ଏବଂ ନିଶ୍ଚୟ ରୂପେ ଆପଣ ଯୋଉ ଚାରିଟି ଆର୍ମରେ କହିଲେ, ସେଥିରେ ପ୍ରାୟତଃ 11,266 ଆଡଲ୍ଟକୁ ନିଆଯାଇଥିଲା, 405ଟି ହସ୍ପିଟାଲ, 30ଟି ଦେଶ। ତେଣୁ ମଲ୍ଟି କଣ୍ଟ୍ରି ଷ୍ଟଡି ଥିଲା। ପ୍ରଥମେ ଯେତେବେଳେ FDA ତରଫରୁ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦିଆଯାଇଥିଲା, ସେତେବେଳେ ମାନେ ଇକ୍ୱିଭୋକାଲ ରେଜଲ୍ଟ ଥିଲା। କିଛିଟି ଷ୍ଟଡି କହୁଥିଲେ ଭଲ ରହୁଛି, କିଛିଟି ଷ୍ଟଡି କହୁଥିଲେ ଯେ 15 ଦିନ ତୁଳନାରେ 11 ଦିନ ହିଁ ରେ ହିଁ ସେମାନଙ୍କର ହସ୍ପିଟାଲ ଡିସଚାର୍ଜ ଘଟୁଥିଲା ବୋଲି। କିନ୍ତୁ ବର୍ତ୍ତମାନ ଆପଣ ଯେମିତି କହି ରଖିଲେ, ଯୋଉ ତିନୋଟି ପାରାମିଟର, ମୃତ୍ୟୁ କୁହନ୍ତୁ, ହସ୍ପିଟାଲ ଷ୍ଟେ କୁହନ୍ତୁ, ଭେଣ୍ଟିଲେଟର ଆବଶ୍ୟକତା, ସବୁଥିରେ ଏଇଟା ନିଶ୍ଚିତ ରୂପେ ଗୋଟେ ସେଟବ୍ୟାକ୍ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ WHO ଆଉ ଗୋଟେ କଥା କହିଛି ଯେ ବର୍ତ୍ତମାନ ଯେହେତୁ ସଲିଡାରିଟି ଟ୍ରାଏଲ ପାଇଁ ତାଙ୍କର ଅଲରେଡି ଗୋଟେ 500 ହସ୍ପିଟାଲର ଗୋଟେ ଟ୍ରାଏଲ ବେସ୍ ରହିଛି, ବର୍ତ୍ତମାନ ଯଦି ନୂଆ କିଛି ମେଡିସିନ ଆସୁଛି, ଆମର ମୋନୋକ୍ଲୋନାଲ ଆଣ୍ଟିବଡି କହିପାରନ୍ତି, ସ୍ପେସିଫିକ ଆଣ୍ଟିଭାଇରସ କହିପାରନ୍ତି, ଇମ୍ୟୁନୋ ମଡ୍ୟୁଲେଟର ଥେରାପି, ଯୋଉଟାକୁ ଆମେ ଟ୍ରାଏଲ କରି ଯଥାଶୀଘ୍ର ଗୋଟେ ରେଜଲ୍ଟକୁ ଆମେ ପହଞ୍ଚି ପାରିବା। ଯଦି ଏକ ସେଟବ୍ୟାକ୍, ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରେଡି ହେଇଛି। କିଛି ଦିନ ତଳେ ଆପଣ କହିଥିଲେ ଯୋଉ ଟେଇକୋପ୍ଲାନିନ ନାମକ ଆଣ୍ଟିବାୟୋଟିକ ମଧ୍ୟ କାମ କରିପାରେ। ତେଣୁ ବର୍ତ୍ତମାନ ଯାହା ବି ନୂଆ ତଥ୍ୟ ଆସିବ, ତାକୁ ଆମେ ଯଥାଶୀଘ୍ର ଟେଷ୍ଟ କରି ତାର ଏଫିକାସି ବିଷୟରେ ଜାଣିପାରିବା। ତେଣୁ ନିଶ୍ଚୟ ରୂପେ ଗୋଟେ ଭଲ ତଥ୍ୟ ସାମ୍ନାକୁ ଆସିଛି। ଆଟଲିଷ୍ଟ ଆମେ ଯୋଉ ବାଟରେ ଯାଉଥିଲେ, ଆମକୁ କିଛି କୋର୍ସ କରେକ୍ସନ ଦରକାର ପଡିବ।
ନିହାତି ଭାବରେ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ନିହାତି ଭାବରେ ଗୋଟେ କରୋନା ଚିକିତ୍ସାରେ ଗୋଟେ ବଡ଼ ଶକ୍ତ ଧକ୍କା, କାହିଁକି ନା WHO ସ୍ପଷ୍ଟ କରିଛି ଯେ ରେମଡେସିଭିର କିଛି କାମ କରୁନାହିଁ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ଡକ୍ଟର ସୁନୀଲ କୋଟା।